ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ପୁଣି ଥରେ ପାକିସ୍ତାନକୁ ତାର କାର୍ଯ୍ୟକଳାପ ପାଇଁ ଘେରିଛି। ଶାନ୍ତି ବଜାୟ ରଖିବା ପ୍ରସଙ୍ଗରେ ଆଲୋଚନା ବେଳେ ପାକିସ୍ତାନ ପୁଣି ଥରେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଥିଲା। ଏଥର ମଧ୍ୟ ଭାରତ ପଡ଼ୋଶୀ ଦେଶକୁ କଡ଼ା ଭର୍ତ୍ସନା କରିଛି। ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପି ପାକିସ୍ତାନକୁ ସମାଲୋଚନା କରି କହିଛନ୍ତି, ପାକିସ୍ତାନ ଆମର ଜମ୍ମୁ ଏବଂ କାଶ୍ମୀର ଉପରେ ବାରମ୍ବାର ଭିତ୍ତିହୀନ ଏବଂ ଅନାବଶ୍ୟକୀୟ ବୟାନ ଦେଉଛି। ଏପରି ବୟାନ ପାକିସ୍ତାନର ମିଥ୍ୟା ଦାବି କିମ୍ବା ଆତଙ୍କବାଦଙ୍କ ପ୍ରସାର ନୀତିକୁ ଯଥାର୍ଥ କରିପାରିବ ନାହିଁ। ଭାରତ ସ୍ପଷ୍ଟ ଶବ୍ଦରେ ଏହା ମଧ୍ୟ କହିଛି, ପାକିସ୍ତାନ ଜମ୍ମୁ କାଶ୍ମୀରର କିଛି ଅଂଶକୁ ଅବୈଧ ଭାବରେ ଦଖଲ କରିଛି ଏବଂ ତାକୁ ସେହି ଅଞ୍ଚଳ ଖାଲି କରିବାକୁ ପଡ଼ିବ। ହରିଶ ପାକିସ୍ତାନକୁ ତାର ସଂକୀର୍ଣ୍ଣ ଚିନ୍ତାଧାରା ଏବଂ ବିଭାଜନକାରୀ ନୀତି ପରିତ୍ୟାଗ କରି ଶାନ୍ତି ଆଡ଼କୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଜାତିସଂଘରେ ଅନୁଷ୍ଠିତ ସେହି ବୈଠକରେ ଭାରତ ଏକ କଡ଼ା ବାର୍ତ୍ତା ଦେଇ କହିଛି, ପାକିସ୍ତାନ ବୁଝିବା ଉଚିତ ଯେ ତାକୁ ପିଓକେ ଛାଡ଼ିବାକୁ ପଡ଼ିବ। ଯଦି ପାକିସ୍ତାନ ଶାନ୍ତି ଚାହୁଁଛି, ତେବେ ତାକୁ ପ୍ରଥମେ ଆତଙ୍କବାଦ ଏବଂ ଘୃଣା ପ୍ରସାର କରିବା ବନ୍ଦ କରିବାକୁ ପଡ଼ିବ, ନଚେତ୍ ପରିଣାମ ଭୋଗିବ। ଭାରତ ଏହା ମଧ୍ୟ କହିଛି, ଆମେ ପାକିସ୍ତାନ ସହିତ ଭଲ ସମ୍ପର୍କ ଚାହୁଁଛୁ, କିନ୍ତୁ ପାକିସ୍ତାନର ଦାୟିତ୍ୱ ହେଉଛି ଯେ ସେ ପ୍ରଥମେ ଆତଙ୍କବାଦକୁ ଶେଷ କରି ଶାନ୍ତିର ବାତାବରଣ ସୃଷ୍ଟି କରିବ, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଯେକୌଣସି ପ୍ରକାର ଆଲୋଚନା ସମ୍ଭବ ହୋଇପାରିବ। ଶେଷରେ ଭାରତ ପାକିସ୍ତାନକୁ ଜାତିସଂଘ ଭଳି ମଞ୍ଚରେ ନିଜର ଘୃଣ୍ୟ ରାଜନୀତି ନ ଖେଳିବାକୁ ପରାମର୍ଶ ମଧ୍ୟ ଦେଇଥିଲା। ଏଠାରେ ଆମକୁ ଶାନ୍ତି ବିଷୟରେ କଥା ହେବାକୁ ପଡ଼ିବ ଏବଂ ପୁରୁଣା ବିବାଦକୁ ଉଠାଇବା ଉଚିତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।